ଆସିବା ଯାଜପୁର ଜିଲ୍ଲା ବରୀରେ ଜୋର ଧରିଲା ବିଧାୟକ ଆଉ ବିଡିଓଙ୍କର କଳି। ବ୍ଲକରେ ବିକାଶମୂଳକ କାର୍ଯ୍ୟକୁ ନେଇ ବିବାଦ ଦେଖାଦେଇଛି। ବିଡିଓଙ୍କର ଅସହଯୋଗ ଅଭିଯୋଗ କରି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ବିଡିଓଙ୍କର କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ପ୍ରାୟ 1 ଘଣ୍ଟା ଧରି ଧାରଣାରେ ବସିବା ପରେ ବିଡିଓଙ୍କ ସହିତ ବିଧାୟକଙ୍କର ଆଲୋଚନା ହୋଇଥିଲା। ଉଭୟଙ୍କୁ ନେଇ ସ୍ଥିତିର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କର ଅଭିଯୋଗ ଅନୁସାରେ ବ୍ଲକର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ବିଡିଓ ମିନତୀ ଜଗଦେବ ସହଯୋଗ କରୁନାହାନ୍ତି। ପୂର୍ବରୁ ସମୀକ୍ଷା ବୈଠକ ପାଇଁ ସୂଚନା ଦିଆଯାଇଥିଲେ ମଧ୍ୟ ବିଡିଓଙ୍କ ପକ୍ଷରୁ ଅସହଯୋଗ ହୋଇଥିବା ସେ କହିଥିଲେ। ପୂର୍ବ ସୂଚନା ସତ୍ତ୍ୱେ ସମୀକ୍ଷା ବୈଠକରେ ବ୍ଲକର କୌଣସି କର୍ମଚାରୀ ଉପସ୍ଥିତ ନଥିବାରୁ ବିଧାୟକ କ୍ଷୋଭ ପ୍ରକାଶ କରି ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଏହାକୁ ନେଇ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ ବିଡିଓ ମିନତୀ ଜଗଦେବ କହିଛନ୍ତି, ବ୍ଲକର ଅଧିକାଂଶ କର୍ମଚାରୀ ଫିଲ୍ଡ ଭିଜିଟ୍ରେ ଥିବାରୁ ସେମାନେ ନିର୍ଦ୍ଧାରିତ ସମୟରେ ସମୀକ୍ଷା ବୈଠକରେ ଯୋଗ ଦେଇପାରିନଥିଲେ। ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଡାକି ବୈଠକ କରାଯାଇଥିବା ସେ ସ୍ପଷ୍ଟ କରିଛନ୍ତି। ବରୀ ବ୍ଲକର ଏହି ଘଟଣା ସ୍ଥାନୀୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି।
ବ୍ଲକରେ ବର୍ତ୍ତମାନ ବିଡିଓ ଯେଉଁଭଳି ଭାବରେ କାମ କରୁଛନ୍ତି, ଲୋକଙ୍କର ଗ୍ରିଭାନ୍ସ ଶୁଣିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଯେଉଁମାନେ ଆସୁଛନ୍ତି ବ୍ଲକର ଦଲାଲି କରିବା ପାଇଁ, ସେମାନଙ୍କ ସାଙ୍ଗରେ ଘଣ୍ଟା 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 ବସିକି ତାଙ୍କ ସାଙ୍ଗରେ ଆଲୋଚନା ହେଉଛି। ସାଧାରଣ ଲୋକଟିଏ ଭେଟି ପାରୁନାହିଁ। ବ୍ଲକରେ ପିସି କାରବାରର ବହୁତ ଅନିୟମିତତା ଅଛି। ବହୁତ ଫାଇଲ ବରୀ ବ୍ଲକରୁ ଚୋରି ହେଇଛି, ଯେଉଁଟାରେ ଏଫଆଇଆର ହେଇଛି, ଆଜି ପର୍ଯ୍ୟନ୍ତ ତାର କିଛି ରେଜଲ୍ଟ ଆସିନାହିଁ। କାମ କରିଥିବା ଲୋକ ପେମେଣ୍ଟ ନ ନେଇ ଅନ୍ୟତ୍ର ଲୋକ ଯେଉଁମାନଙ୍କ ମାଧ୍ୟମରେ ପଇସା ନେଇଯାଉଛନ୍ତି, ତାର କିଛି ସମାଧାନ ହେଉନାହିଁ।
ସାର୍ ଯେଉଁଟା କହିଥିଲେ ଆମେ ସେଇଟାକୁ ପଦକ୍ଷେପ ନେଉଛୁ, କେମିତି କରିବୁ। ସାର୍ ଯାହା କହିଥିଲେ ବି ଆମର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସର ଚାଲିଛି, ଇନକ୍ୱାରି ଚାଲିଛି ଏବଂ ବିଭିନ୍ନ ଫ୍ଲାଗସିପ୍ ପ୍ରୋଗ୍ରାମରେ କାମ ବି ଚାଲିଛି। ଆଉ ଯେଉଁଟା ସାର୍ଙ୍କର କନସର୍ନ ଥିଲା ଆଉ ଏବଂ କିଛି ଗୋଟେ ସେ ସାର୍ ପଏଣ୍ଟ ଆଉଟ୍ କରିଛନ୍ତି, ଯେଉଁ ସବୁ କାମ ହେଇପାରୁନି ଯେଉଁ ଯେଉଁ ପଞ୍ଚାୟତରେ ଲୋକମାନଙ୍କର ନିହାତି ଆବଶ୍ୟକ ରହିଛି, ସେଗୁଡ଼ାକ ବି ଆମେ ତାକୁ ପ୍ରାୟୋରିଟି ବେସିସ୍ରେ ଟେକଅପ୍। ନା, ସେଭଳି କୌଣସି ପିସି କେହି ଅଧିକାରୀ ବଢ଼ଉନାହାନ୍ତି, କୌଣସି ପିସିର ଏଠି ବ୍ୟବସ୍ଥା ନାହିଁ।
ତ ବରୀ ବ୍ଲକ ଆଗରେ ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଥିଲା। ଯାଜପୁର ଜିଲ୍ଲା ବରୀରେ ବିଧାୟକ ଆଉ ବିଡିଓଙ୍କର କଳି ଏବେ ସାମ୍ନାକୁ ଆସିଛି। ବ୍ଲକରେ ବିକାଶମୂଳକ କାର୍ଯ୍ୟକୁ ନେଇ ବିବାଦ ଦେଖାଦେଇଛି। ବିଡିଓଙ୍କ ଅସହଯୋଗ ଅଭିଯୋଗ କରି ବରୀର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ପ୍ରାୟ 1 ଘଣ୍ଟା ଧରି ଧାରଣାରେ ବସିବା ପରେ ବିଡିଓଙ୍କ ସହିତ ବିଧାୟକଙ୍କର ଆଲୋଚନା ହୋଇଥିଲା। ଉଭୟଙ୍କୁ ନେଇ ସ୍ଥିତିର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଅଭିଯୋଗ କରିଛନ୍ତି ଯେ ବ୍ଲକର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ବିଡିଓ ମିନତୀ ଜଗଦେବ ସହଯୋଗ କରୁନାହାନ୍ତି, କଥା ଶୁଣୁନାହାନ୍ତି, ଲୋକଙ୍କର ଅଭିଯୋଗ ଶୁଣୁନାହାନ୍ତି। ପୂର୍ବରୁ ସମୀକ୍ଷା ବୈଠକ ପାଇଁ ସୂଚନା ଦିଆଯାଇଥିଲେ ମଧ୍ୟ ବିଡିଓଙ୍କ ପକ୍ଷରୁ ଅସହଯୋଗ ହୋଇଥିବା ସେ ଅଭିଯୋଗ କରିଛନ୍ତି। ସୁଜିତ ମଲ୍ଲିକ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ସୁଜିତ, ବରୀ ବ୍ଲକରେ ବ୍ଲକ ବାହାରେ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ବିଧାୟକ ଧାରଣା ଦେଲେ, ଏଭଳି ପରିସ୍ଥିତି କାହିଁକି ଉପୁଜିଲା ଏବଂ ତାପରେ ବିଡିଓଙ୍କ ସହିତ ଆଲୋଚନା ହେଲା କି ନାହିଁ? ଯେଉଁ ଅଭିଯୋଗ ବିଧାୟକ ଆଣୁଥିଲେ ତାର କେତେ ଦୂର ସମାଧାନ ହୋଇପାରିଛି?
ଦେଖନ୍ତୁ ଉଦିତ, ଯେଭଳି ଭାବରେ ବରୀ ବ୍ଲକରେ ଏଇ ଘଟଣାଟି ଘଟିଛି, ନିଶ୍ଚିତ ଭାବରେ ସମଗ୍ର ଅଞ୍ଚଳରେ ଗୋଟେ ରାଜନୈତିକ ଉଷ୍ଣତା ପ୍ରକାଶ ପାଇଛି। ଏ ଘଟଣାକୁ ନେଇକି ବିଧାୟକ ମଧ୍ୟ ବାରମ୍ବାର ବିଡିଓଙ୍କ ସାଙ୍ଗରେ ଅନୁରୋଧ କରିଥିଲେ ଏ ଘଟଣାକୁ ସମାଧାନ କରିବା ପାଇଁ ଏବଂ ଏହାର ସମୀକ୍ଷା କରିବା ପାଇଁ, ଯୋଉଥିପାଇଁ ଏ ଘଟଣା ଘଟିଥିଲା ତାର ତଦନ୍ତ କରିବା ମଧ୍ୟ ସେ ଦାବି କରିଥିଲେ। ତେବେ କୌଣସି ପ୍ରକାର ପଦକ୍ଷେପ ନିଆ ନଯିବାରୁ ସେ ସିଧାସଳଖ ଭାବରେ ବିଡିଓ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ବିଡିଓଙ୍କ ସହିତ ତାଙ୍କର ଯୁକ୍ତିତର୍କ କଥା କଟାକଟି ମଧ୍ୟ ହେଇଥିଲା। ତା ସହିତ ସେ ଏହାର ପ୍ରତିବାଦରେ ମଧ୍ୟ ନିଜେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବସିକି ଧାରଣା ଦେଇଥିଲେ। ତାପରେ ଏଇ ଘଟଣା ଯେତେବେଳେ ଏଇଭଳି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଆଡକୁ ଗତି କରିଛି, ତାପରେ ବିଡିଓ ନିଜେ ଆସିଛନ୍ତି, ପହଞ୍ଚିଛନ୍ତି ଏବଂ ବିଧାୟକ ସହିତ ଆଲୋଚନା କରିଛନ୍ତି। ତାପରେ ଏ ଘଟଣାର ସମୀକ୍ଷା ମଧ୍ୟ କରାଯାଇଛି। ତାପରେ ପରବର୍ତ୍ତୀ ସମୟରେ ଏହାର କିଭଳି ଭାବରେ ସମାଧାନ ହେବ ଏବଂ ଏଥିପାଇଁ ମଧ୍ୟ ବିଡିଓ ପ୍ରତିଶ୍ରୁତି ଦେଇଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା ପାଇଁ। ସୁଜିତ ମଲ୍ଲିକ ଆମର ପ୍ରତିନିଧି ସୂଚନା ଦେଉଥିଲେ। ବିଧାୟକଙ୍କର ଅଭିଯୋଗ ଥିଲା କି ବିଡିଓ ସହଯୋଗ କରୁନାହାନ୍ତି। ଦୀର୍ଘ ସମୟ ଧରି ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ପରେ ବିଡିଓଙ୍କ ସହିତ ଆଲୋଚନା ହୋଇଛି ଏବଂ ସମୀକ୍ଷା।